ତ ଆପଣମାନେ ଏ ଭିଡ଼ିଓକୁ ଯେଉଁ ମୋର ପରଦା ପଛରେ ଯେଉଁ ଆପଣମାନେ ଦେଖିପାରୁଥିବେ, ତ ଏହା ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇ ବିଷୟଟା କ'ଣ। ଆଉ ଯେଉଁ ଫଟୋଟାକୁ ଆପଣମାନେ ଦେଖୁଛନ୍ତି, ଏଇ ଫଟୋରେ ଯେଉଁ ଭାଇଙ୍କର ଯେଉଁ ଛବି ଆପଣମାନେ ଯେଉଁ ଫିଗର ଦେଖୁଛନ୍ତି, ଆଉ ତାଙ୍କର ଯେଉଁ ଗେଟଅପ୍କୁ ଦେଖୁଛନ୍ତି, ତ ଆପଣମାନେ ସେ ଗେଟଅପ୍କୁ ଦେଖି ଆପଣମାନେ ଭାବି ପାରୁଥିବେ ଯେ ଏଇ ଭାଇ ଜଣକ ଆଉ କେଉଁ ଧର୍ମର ହେଇଥିବେ। ତ ଆପଣମାନେ ତାଙ୍କର ଯେଉଁ ଗେଟଅପ୍କୁ ଦେଖି, ତାଙ୍କର ଯେଉଁ ହୁଲିଆକୁ ଦେଖି, ଆଉ ତାଙ୍କର ଯେଉଁ ଦାଢ଼ି ଫାଡ଼ି, ଏଇ ସବୁ ଡ୍ରେସ୍ ପତ୍ର, ଏସବୁ ପୋଷାକକୁ ଦେଖିକି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ଏ ଜଣେ ଗୋଟେ ମୁସଲମାନ। ଆଉ ମୁସଲମାନକୁ ଆମେ ଯେଉଁ ପ୍ରାୟ କହିଥାଉ ଆଉ ପଠାଣ ଲୋକ। ତ ଏଇ ଯେଉଁ ପଠାଣ ଲୋକମାନଙ୍କର ପ୍ରକୃତ କାମ କ'ଣ? ଏମାନଙ୍କର ଯେଉଁ ପ୍ରକୃତ କାମଟା ହେଲା କୁକୁଡ଼ା କାଟିବା, ଛେଳି କାଟିବା, ଗୋରୁ କାଟିବା। ଏମାନେ ଏସବୁ କଟିଂ କରି ଲୋକଙ୍କୁ ବିକନ୍ତି। ଆପଣମାନେ ଭଲ ଭାବରେ ଭାଇ ଜଣଙ୍କର ଫଟୋକୁ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଠିକରେ କହି ରଖୁଛି, ତ ଆପଣମାନେ ଠିକ ଭାବରେ ଦେଖନ୍ତୁ ଭାଇ ଜଣକୁ। ତ ଆପଣମାନେ ଯେଉଁ ଭାବୁଛନ୍ତି, ପ୍ରାୟ ଆମର ଆମେ ଭାବିଥାଉ, ମୁଁ କେବଳ ଆମ ଓଡ଼ିଶାର ବିଷୟ ମୁଁ କହିବା ପାଇଁ ଚାହୁଁଛି, ଆମେ ପ୍ରାୟ ଭାବୁ ଯେ ଗୋଟେ ମୁସଲମାନ ଲୋକ, ଗୋଟେ ପଠାଣ ଲୋକ କେବଳ ତାଙ୍କର ଆଉ ପ୍ରମୁଖ ଆଉ ଯେଉଁ ପେଶାଟା ହେଉଛି ମାନେ ଏଇ ଯେଉଁ ଛେଳି, ମେଣ୍ଢା ଆଉ ଗୋରୁ, କୁକୁଡ଼ା ଇତ୍ୟାଦିକୁ ସେମାନେ କାଟିକି ଲୋକଙ୍କୁ ବିକନ୍ତି, ଆଉ ସେଇଟା ହିଁ ସେମାନଙ୍କର ଗୋଟେ ନୀତିଦିନିଆ ପେସା, ନୀତିଦିନିଆ ଧନ୍ଦା। ଆପଣମାନେ ଯେ ଭାବୁଛନ୍ତି, ଭୁଲ ଭାବନା। ଆଜି ଯଦି ଆମେ ଏଇ ମୁସଲମାନ ମାନଙ୍କର ଚିନ୍ତା କରିବା, ଯଦି ଏମାନଙ୍କର ବିଷୟରେ ଆମେ ଯଦି ଗବେଷଣା କରିବା, ମାନେ ଅନେକ ଅନେକ ପ୍ରଖ୍ୟାତ ପ୍ରଖ୍ୟାତ ଲୋକମାନେ ଅଛନ୍ତି, ଲକ୍ଷପତି, କରୋଡ଼ପତିରୁ ଆରବପତି ଲୋକମାନେ ମଧ୍ୟ, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଅଛନ୍ତି। କିନ୍ତୁ ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଭାଇ ଜଣକ ଯେଉଁ ମଟନ ବିକୁଥିଲେ ଆଉ ସିଏ ବର୍ତ୍ତମାନ ଧରା ପଡ଼ିଯାଇଛନ୍ତି। ଆପଣମାନେ ଦେଖନ୍ତୁ ସେ ଭିଡ଼ିଓରେ, ମାନେ ଭାଇ ଜଣକ ଧରା ପଡ଼ିଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ଦେଖିକି ଯେ ଭାଇ ଜଣକୁ କୌଣସି ପୋଲିସ, SP, DSP କିମ୍ବା କୌଣସି ଇନ୍ସପେକ୍ଟର ତାଙ୍କୁ ଧରି ନାହାନ୍ତି। ଆମ ପରି ଲୋକାଲ ଲୋକମାନେ ତାଙ୍କୁ ପୁରା ଘେରାଉ କରି ଧରିଛନ୍ତି। ଆଉ ଘେରାଉ କରି ବିଭିନ୍ନ ପ୍ରକାର ପ୍ରଶ୍ନ ଉପରେ ପ୍ରଶ୍ନ, ବିଭିନ୍ନ ପ୍ରକାର ଆର୍ଗୁମେଣ୍ଟ, ଯୁକ୍ତିତର୍କ ତାଙ୍କ ସହିତ କରୁଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ବିଭିନ୍ନ ପ୍ରକାର ଆର୍ଗୁମେଣ୍ଟ ଚାଲିଛି, ବିଭିନ୍ନ ପ୍ରକାର ପ୍ରଶ୍ନ। ଆଉ ଭାଇ ଜଣଙ୍କ ପାଖରେ କେତେଟା ଥେଲି ବେଗ୍ ଅଛି, କେତେଟା ବେଗ୍ ସେମାନେ ଗୋଟେ ଧରିକି ଯେଉଁ ମଟନ ଗୁଡ଼ାକ ଯେଉଁ ସପ୍ଲାଏ କରୁଛନ୍ତି, ଯେଉଁ ମଟନ ସପ୍ଲାଏ କରିବା ସମୟରେ, ଏସବୁ ମଟନ ସପ୍ଲାଏ କରିବା ପିରିୟଡ଼ରେ ତାଙ୍କେ ଯେଉଁ ଦେଖିଛନ୍ତି, ତ ତାକୁ ଧରିକି ପ୍ରାୟ ଲୋକମାନେ କ'ଣ ତାଙ୍କୁ ମାନେ ଆଟାକ୍ କରିଛନ୍ତି। ଆଟାକ୍ କରିକି ପ୍ରାୟ ଲୋକ ଭାବୁଛନ୍ତି ଯେ ଏଇ ଲୋକଟା କ'ଣ ସତରେ ମଟନ ନେଉଛି ନା ଇଏ କ'ଣ ଆଉ ଚିକେନ ନେଉଛି ନା ଗୋରୁ ମାଂସ। ତ ମୁଁ ଏଇସବୁ ବିଷୟକୁ ନେଇ ମୁଁ ଆଜି ଭାସ୍କର ନ୍ୟୁଜ୍ରେ ଏଇ ଭିଡ଼ିଓଟାକୁ ମୁଁ ଦେଖିଲି, ମୋତେ ଟୋଟାଲି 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 ଭଲ ଲାଗିଲାନି। ତ ମୁଁ ଭାବିଲି କାହିଁକି ଏଇ ବିଷୟକୁ ନେଇ ମୁଁ ଗୋଟେ ଭିଡ଼ିଓ ନିଶ୍ଚୟ ଲୋକମାନଙ୍କ ଆଗରେ ଦେବା ଦରକାର, ଲୋକମାନଙ୍କୁ ଜାଣିବା ଦରକାର। ତ ସେୟା ଚିନ୍ତା କରି ମୁଁ ତୁରନ୍ତ ଆଉ ମୋ ନିଜର ସୁଟିଂ ରୁମ୍କୁ ଆସିଲି। ଆଉ ମୋର ସମସ୍ତ ଅନେକ ଦିନ ହେଲା ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି। ଆପଣମାନେ ଦେଖିପାରୁଥିବେ, ଅନେକ ଦିନ ମୋର ଭିଡ଼ିଓ ଆପଣମାନଙ୍କ ନିକଟକୁ ପହଞ୍ଚି ନାହିଁ। କିନ୍ତୁ ଏଇ ଯେଉଁ ଭାଇଙ୍କର ଯେଉଁ ଭିଡ଼ିଓଟାକୁ ମୁଁ ଦେଖିଲା ପରେ ଆଉ ନ୍ୟୁଜ୍ଟା ଦେଖିଲା ପରେ ମୋତେ ଟୋଟାଲ ଭଲ ଲାଗିଲାନି। ଆଉ ମୁଁ ମୋ ସୁଟିଂ ରୁମ୍ରେ ମୁଁ ପ୍ରସ୍ତୁତ ହେଇଗଲି, କିଛି ଗୋଟେ ଆଉ ଲୋକଙ୍କ ନିକଟରେ କିଛି ଗୋଟେ ଜଣେଇବା ଦରକାର। କାରଣ ଏହା ଯେଉଁ ବିଷୟ ଯେଉଁ କରାଯାଉଛି, ଆମର ରାଜ୍ୟ କଥା ମୁଁ କହୁନି, ଆମର ଯେଉଁ ଭାରତ, ଆମ ଯେଉଁ ଦେଶରେ ଏହା ମାନେ ଗୋଟିଏ ଭୁଲ ଚିନ୍ତାଧାରା, ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ ଆପଣମାନଙ୍କୁ ଛୋଟ ଉଦାହରଣଟା ଦେବି। ଜଣେ ଗୋଟେ ଘରେ ଜଣେ ଲୋକଟା ଆଉ ଗୋଟିଏ କୁକୁଡ଼ା ପାଳନ କରିଥିଲା, ବା ଆମର ସାଧା ଭାଷାରେ ଗୋଟେ କୁକୁଡ଼ା ଗୋଟେ ସିଏ ପୋଷିଥିଲା। ସମୟ ଆସିଲା, ସେ କୁକୁଡ଼ା ମାନେ 10ଟା ଅଣ୍ଡା ଦେଲା, 10ଟା ଛୁଆ ମଧ୍ୟ ସେ ଅଣ୍ଡାରୁ ବାହାର କଲା ବା 10ଟା ଛୁଆକୁ ସେ ଜନ୍ମ କଲା ଗୋଟେ କୁକୁଡ଼ା। ସମୟ ଆସିଲା, ସେ 10ଟା କୁକୁଡ଼ା ଗୁଡ଼ାକ ସେମାନେ ମଧ୍ୟ ଅଣ୍ଡା ଦେବା ଆରମ୍ଭ କଲେ। ସେମାନଙ୍କ ଠାରୁ ଦେଖିଲା ବେଳେ ବର୍ଷେ ଭିତରେ 100ଟା କୁକୁଡ଼ା ହେଇଗଲା, ଆଉ ବର୍ଷେ ଭିତରେ ଆଉ 500ଟା କୁକୁଡ଼ା ହେଇଗଲା, ଆଉ ବର୍ଷେ ଭିତରେ 1000ଟା କୁକୁଡ଼ା ହେଇଗଲା। ତ ସେ କୁକୁଡ଼ାର ଯେଉଁ ମାଲିକ ପ୍ରଥମେ ଗୋଟିଏ ଥିଲା, ଭଲରେ ସଜବାଜ କରି ରଖୁଥିଲା। 10ଟା ହେଇଗଲା, 50ଟା ହେଇଗଲା, 100ଟା ହେଇଗଲା, 500ଟା ହେଇଗଲା, 1000ଟା ହେଇଗଲା। ଏମିତି ଗୋଟେ ସମୟ ଆସିଲା, ମାନେ ସିଏ କୁକୁଡ଼ାକୁ ରଖିବା ପାଇଁ ବି ତାକୁ କ'ଣ ଜାଗା ହେଲାନି, ତାଙ୍କ ଘରେ ଜାଗା ହେଲାନି, 1000ଟା କୁକୁଡ଼ା ହେଇଗଲା। ସିଏ କରିଥାନ୍ତା କ'ଣ? ସେ ଚିନ୍ତା କଲା ଯେ କୁକୁଡ଼ାକୁ ବିକିଦେବା ଦରକାର, କାରଣ ଏତେ ଯେଉଁ କୁକୁଡ଼ା ଗୁଡ଼ାକ ହେଇଗଲେ, ଏ କୁକୁଡ଼ା ଗୁଡ଼ାକ ମୁଁ କରିବି କ'ଣ? ଘରେ ଗୁଅ ମୁତ ଉକୁଣି ମୁକୁଣି ସବୁ ଭର୍ତ୍ତି ହେଇଗଲାଣି। ଆଉ ଲୋକ ଗୋଟେ ଜିନିଷ ରଖୁଛନ୍ତି କାହିଁକି, ପାଳନ କରୁଛନ୍ତି। ଆପଣ କୁକୁଡ଼ା କଥା ଛାଡ଼ନ୍ତୁ, କୁକୁର ବିଲେଇକୁ ବି ଲୋକ ରଖୁଛନ୍ତି ସେମାନଙ୍କ ଠାରୁ କିଛି ସାହାଯ୍ୟ ପାଇବା ପାଇଁ। କୌଣସି ଲୋକ ମାଗଣାରେ ରଖନ୍ତି ନାହିଁ। ତ ମୁଁ ଆପଣମାନଙ୍କୁ ଯେଉଁ କହୁଛି, ସେମିତି ସେ ଲୋକଙ୍କୁ ବିକିବା ଆରମ୍ଭ କଲା। ଆଉ ଲୋକ କିଣୁଛନ୍ତି କାହିଁକି? ଲୋକ କାହିଁକି କିଣିବେ ତମଠାରୁ ସେ ଜିନିଷଟା କିଣିବେ କାହିଁକି? କ'ଣ ସିଏ ମଧ୍ୟ 1000 500 ଆଉ ଗୋଟେ 10,000 କୁକୁଡ଼ା ଘରେ ଜମା କରିବା ପାଇଁ କିଣିବେ କି? ସେ ତାକୁ କ'ଣ କରନ୍ତି? ଆମେ ବହି ଛୋଟ ସମୟରେ ଆମେ ପଢ଼ି ଆସୁଛୁ, ଆମେ ସମସ୍ତ ପ୍ରାଣୀ ଜଣେ ଜଣଙ୍କ ଉପରେ ନିର୍ଭରଶୀଳ। କୀଟରୁ ଆରମ୍ଭ କରି ପତଙ୍ଗରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଆମେ ଜଣେ ଜଣଙ୍କ ଉପରେ ନିର୍ଭରଶୀଳ। ଧରି ନିଅନ୍ତୁ ଜଣଙ୍କ ପାଖରେ ଗୋଟିଏ କୁକୁଡ଼ାରୁ ଯଦି 1000ଟା କୁକୁଡ଼ା ହେଇଗଲା, ଯଦି ଆମେ ଗୋଟେ ଚିନ୍ତା କରିବା, ଆମେ ଅନ୍ୟ ଦେଶ କଥା ନୁହେଁ, କେବଳ ଆମରି ରାଜ୍ୟ ଆମରି ଦେଶ କଥା ଯଦି ଆମେ ଚିନ୍ତା କରିବା, କାହିଁ ସରକାର ଖାଲି ଏଇ ପଶୁ ପକ୍ଷୀକୁ ମରା ହଣା କିଛି ଆବଶ୍ୟକ ନାହିଁ, ଏମାନଙ୍କୁ କିଛି କରିବା ଦରକାର ନାହିଁ, କାହିଁ ବର୍ଷେଟି ଖାଲି ସବୁ ବନ୍ଦ କରିଦିଅନ୍ତୁ ତ। ଏ କୁକୁଡ଼ା ମେଣ୍ଢା ଛେଳି ଗୋରୁ କିଛି ଆବଶ୍ୟକ ନାହିଁ, ସମସ୍ତଙ୍କୁ ଖାଲି ବନ୍ଦ କରନ୍ତୁ, ଖାଲି ସେ କୁହନ୍ତୁ, ଖାଲି ଲୋକ ପାଳନ କରି ଚାଲନ୍ତୁ, ପାଳନ କରି ଚାଲନ୍ତୁ, ପାଳନ କରି ଚାଲନ୍ତୁ। ବର୍ଷେ ଭିତରେ ଏମିତି ମାନେ ଏମିତି ଭାଇରସ ଗୁଡ଼ାକ ମାନେ ଲୋକଙ୍କ ନିକଟରେ ପହଞ୍ଚିବ। ଏବେ ତ ଲୋକ ମାନେ ଉକୁଣିରୁ ମଧ୍ୟ ମାନେ ଔଷଧ ବାହାର କରିବୁ, ମାନେ ଅସରପା ଠାରୁ ମଧ୍ୟ ଔଷଧ ବାହାର କରିବୁ। ଏମିତି ଆମର ଯେଉଁ କରୋନା ସମୟରେ ମାନେ ବିଭିନ୍ନ ପ୍ରକାର ଗବେଷଣା, ମାନେ କୌଣସି କୀଟ ପତଙ୍ଗକୁ ଛାଡ଼ି ନାହାନ୍ତି ସାଇଣ୍ଟିଷ୍ଟ ମାନେ, ସମସ୍ତଙ୍କୁ କ'ଣ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି କେଉଁଠାରୁ ଆମକୁ ଆଉ ଔଷଧ ମିଳିବ ଯେମିତି ଭଲ ହେଇଯିବା। ତ ଏମିତି ଅନେକ ପ୍ରକାର ସତ ଚେଷ୍ଟା, ଜଣେ ଜଣଙ୍କ ଉପରେ ନିର୍ଭରଶୀଳ। ତ ଯଦି ଆମେ ସେମିତି ରଖିଦେବା ନା, ଏମିତି ଭାଇରସ ଗୁଡ଼ାକ ମାନେ ମନୁଷ୍ୟ ପାଖକୁ ଆସି ପହଞ୍ଚିଯିବ, ଆଉ ସେ ବିଷୟ ଚିନ୍ତାର ବାହାର ହେଇଯିବ। ତ ଆପଣମାନେ ଯେଉଁ ଭାବୁଛନ୍ତି ଯେ ସେ ଛେଳି ହଉ, ମେଣ୍ଢା ହଉ କିମ୍ବା କୁକୁଡ଼ା ହଉ କିମ୍ବା ଗୋରୁ ହଉ, ଯାହା ବି ହଉ, ସମସ୍ତଙ୍କର ଜୀବନ ସମାନ। ତ ଆମ ଜାଗାରେ ଏଇ ଯେଉଁ ପ୍ରଶ୍ନ କାହିଁକି, ଆର କାରଣ କ'ଣ ମୁଁ ଜାଣିବା ପାଇଁ ଚାହୁଁଛି। ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ଯେମିତି ଜବାବ, ଯେମିତି ଯେଉଁ କୋଶ୍ଚିନ୍ ମୁଁ ଠିକ୍ ଠିକ୍ ଉତ୍ତର ଦେଇପାରିବି। ଆପଣଙ୍କର ଯେଉଁ ମୁହଁ ବଙ୍କା କରିଦେବି ମୁଁ କେବଳ କଥାରେ, ସତ କହୁଛି ଏହା। ଯଦି ଆମେ କାହିଁକି ସେଇ ଟାଇପ୍ର ମାନେ ସେ ପଶୁ ପକ୍ଷୀଙ୍କ ବପାର ଘରୁ ଆଣିଥିଲ, ଶଳା ଘରୁ ଯଦି ଆଣିଛ ଘରେ ନେଇ ରଖୁନ, ଘରେ ଗୋଟେ ଖଟରେ ଗୋଟେ ଧୂପ କାଟି ଦେଇକି ରଖିଲେ ହୁଅନ୍ତାନି, ଶଳା ବିକିବ କାହିଁକି? ଆରେ ଭାଇ, ଆରମ୍ଭରୁ ହିଁ ଭୁଲ। ଯୋଉ ପୃଷ୍ଠା ଯୋଉ ଆମେ ଖୋଲୁଛୁ ସେ ଆରମ୍ଭରୁ ଭୁଲ ଅଛି। ଆପଣମାନେ ଯଦି ଜାଣିନାହାନ୍ତି, ଥରେ ପଛକୁ ଯାଆନ୍ତୁ ଆଉ ନିଜର ଶାସ୍ତ୍ରକୁ ଖୋଲିକି ଦେଖନ୍ତୁ କୋଉଠୁ ଭୁଲଟା ବାହାରୁଛି। ଯିଏ ଯାର ଧନ୍ଦା, ତମେ କିଏ ରଖିବା ପାଇଁ? ତମ ବପାକୁ ନେଇଯାଇଛି ରଖିବା ପାଇଁ? କାହିଁ ଛେଳିକୁ ବନ୍ଦ କରିଦଉନୁ, ମେଣ୍ଢାକୁ ବନ୍ଦ କରିଦଉନୁ, କୁକୁଡ଼ାକୁ ବନ୍ଦ କରିଦଉନୁ? ପାଗଳ ପାଗଳ ବୋଲି କହିବେ, ଏଗୁଡ଼ାକ ଗୋଟେ ପାଗଳାମି। କାହିଁ ଘରେ ନେଇ ରଖିଲେ ହବନି କି? ହଜାର ହଜାର ବିକୁଛ କାହିଁକି? ଗୋଟେ ଜିନିଷରୁ ଯଦି 100ଟା ହେଇଗଲା, କିଏ ରଖିବେ? କାହିଁକି ରଖିବେ? ସେମାନଙ୍କୁ କ'ଣ ଗେଫା ମାରିବା ପାଇଁ ରଖିବେ? ସେମାନଙ୍କ ପଛରେ ଯୋଉ ଦିନ ରାତି ବାଡ଼ିଟେ ଧରିକିରି ଲୁଙ୍ଗିଟେ ପିନ୍ଧିକିରି କାଦ କଚଡ଼ା ମଶା ମାଛି କାମୁଡ଼ା କାମୁଡ଼ି ହେଇକି ସେମାନଙ୍କ ପଛରେ ଜଙ୍ଗଲ ଜଙ୍ଗଲ ବଣ ବଣ ବୁଲିବା ପାଇଁ ରଖିବେ କି? ପଇସା ପଇସା।
5 ଟଙ୍କାଟାକୁ ମୁଁ 8 ଟଙ୍କାରେ ବିକିଲେ 3 ଟଙ୍କା ଲାଭ ହେବ। ସେ 8 ଟଙ୍କା ନେବା ଲୋକ ସିଏ ତ 10 ଟଙ୍କାରେ ବିକିବା ଦରକାର, ତେବେ ନା ତାକୁ ଗୋଟେ 2 ଟଙ୍କା ଲାଭ ହେବ। ବାଟ ଓଗାଳି ଦେବା, ଧରିଦେବା, ଇଏ କ'ଣ ବ୍ରାଉନ୍ ସୁଗାର ହେଇଛି, ଗଞ୍ଜେଇ ହେଇଛି ନା ଅଫିମ ହେଇଛି? ଏଇଟା ହେଉଛି ଯୋଉଟା ଖାଇବା ଦ୍ୱାରା, ଯୋଉଟା ପିଇବା ଦ୍ୱାରା, ଯୋଉଟା ଦେଖିବା ଦ୍ୱାରା, ଯୋଉଟା ଶୁଣିବା ଦ୍ୱାରା ଆମର ଶରୀର କ୍ଷତି ହେଉଛି, ସେ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ପ୍ରକୃତ ମନୁଷ୍ୟତ୍ୱ, ମନୁଷ୍ୟର ପ୍ରକୃତ ଭେଜା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି ବୋଲି ଭାବୁଛନ୍ତି, ଯାହା ଆମକୁ କରିବା ଅନୁଚିତ, ଯାହା କରିବା ଦ୍ୱାରା ଆମର ଶରୀର ଆଉ କ୍ଷୀଣ ଆଉ ଶରୀର ଆମର ୱେଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି, ସେଇ ବିଷୟରେ ଯାଇକିରି ବନ୍ଦ କରନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକ ଲୋକ ସପୋର୍ଟ କରିବେ। କୁକୁଡ଼ା 4ଟା କିଏ ମାରି ଖାଇଦେଲା ବୋଲି କାହିଁ ତାକୁ ଯାଇ କମ୍ପ୍ଲେନ୍ କରୁନୁ? ଛେଳି 2ଟା ପକେଇଦେଲା ବୋଲି 500 ଟଙ୍କା, 500 ଟଙ୍କାଟାକୁ 700 ଟଙ୍କା କିଲୋ ହେଇଗଲା ବୋଲି ସେଇଟାରେ ତ କାହିଁ କମ୍ପ୍ଲେନ୍ କରୁନୁ? ଏଇଟା ପାଗଳାମି ବୋଲି କହିବେ, ନିର୍ବୁଦ୍ଧିଆ ଲୋକ ଗୁଡ଼ା କହିବେ। ମାନେ ଏଇଟା କ'ଣ? ସେ କ'ଣ ଗଞ୍ଜେଇ ଧରି ଯାଉଥିଲା ନା ବ୍ରାଉନ୍ ସୁଗର ନେଉଥିଲା ନା କୋକିନ୍ ଧରି ଯାଉଥିଲା ନା ଲମ୍ବା ଲମ୍ବା ମଦ ଗୁଡ଼ାକ ସିଏ ଭଇଁ ଯାଉଥିଲା? ସେମାନଙ୍କୁ ତ ପୁରା ଦରୱାଜା ଖୋଲା କରିକି ସରକାର ନେଇଯାଉଛି ପଇସା, ପୁଣି ଖୋଲି ଦଉଛି ମେଲା। ଯଦି ଟିକେ ଅଧିକ କିଏ ପିଇକିରି ବାଟରେ ଗଲା ତାକୁ ଧରୁଛି କଲର ଆଉ କହୁଛି ତୁ କ'ଣ ବହୁତ ନିଶା ହେଇଯାଇଛି। ନିଶା ଯୋଉଠୁ ବାହାରୁଛି, ଯୋଉ ଗଛରୁ ସେ ବାହାରୁଛି, ଯୋଉ ଗେଟ୍ରୁ ସେ ବାହାରୁଛି, ଗେଟ୍କୁ କାହିଁକି ବନ୍ଦ କରୁନ? ସେ ଗେଟ୍କୁ ବନ୍ଦ କରିଦିଅ, ମୁଁ ଅଟୋମେଟିକାଲି 100ଟା ମଦୁଆ କ'ଣ 100ଟା ଖରାପ ଲୋକ ଯାଇ ଅଟୋମେଟିକାଲି ସେଟ୍ ହେଇକି ରହିଯିବେ। ଯୋଉ ଏଇ ଭିଡ଼ିଓ ଯୋଉ ମୁଁ ଦେଖିଲି ଯୋଉ ଭାସ୍କର ନ୍ୟୁଜ୍ରେ, ମୁଁ ସେ ନ୍ୟୁଜ୍ ବାଲା ରିପୋର୍ଟର ମାନଙ୍କୁ ମୁଁ ଭୁଲ ବୁଝୁନି। ଯେଉଁମାନେ ଏଇ ଯୋଉ ମୂର୍ଖ ଜ୍ଞାନ ଗୁଡ଼ାକ ମୁଣ୍ଡରେ ପୂରେଇ ବୁଲୁଛନ୍ତି, ତମ ବାରିଆଡ଼ୁ ଆସିକି ନେଇଛି, ଚୋରେଇ ନେଇଛି, ବିକୁଥିଲ କାହିଁକି? ସେସବୁ କ'ଣ ସ୍ୱର୍ଗରୁ ଟପ୍ ଟାପ୍ ଟପ୍ ଟାପ୍ ହେଇ ପଡ଼ିଛି ନା ପାତାଳ ଫାଡ଼ିକିରି ବାହାରିଛି? କାହାର ନା କାହାର ଘରୁ ସିଏ ବାହାରିଛି, କାହା କିଏ ନା କିଏ ଗୋଟେ ବିକିବାରୁ ଜଣେ କିଣିଛି। ମାହାଳିଆରେ କିଏ ଜଙ୍ଗଲରେ ଏଇଟା କୌଣସି ସେ ମାଙ୍କଡ଼ ଭାଲୁ ବିଲୁଆ ନୁହଁ ଯେ ଆଉ ବାହାରେ ବୁଲୁଥିଲା ଜଙ୍ଗଲରୁ ଆମେ ତଣ୍ଟିଟା ଧରିକି ଧରି ପଳେଇ ଆସିଛୁ। ଏହା ମୁଁ ଯୋଉ କହୁଛି ଟିକେ ବୁଝିବା ପାଇଁ ଚିନ୍ତା କରନ୍ତୁ, ଯାହା ଠିକ୍ ତାହା କରନ୍ତୁ ଭଲ। ତ ଏଇସବୁ ବିଷୟ ଯେତେବେଳେ ମୁଁ ଦେଖିଲି, ଆରେ ଆମେ ଚିନ୍ତା କରିବା ଦରକାର। ସମସ୍ତେ ନିର୍ଭରଶୀଳ, ଜଣେ ଜଣଙ୍କ ଉପରେ ନିର୍ଭରଶୀଳ। ମାନେ ଗୋଟେ ଆଡ଼ୁ ବଢୁଥିଲେ ଗୋଟେ ଆଡ଼ୁ କମୁଥିବ ଆଉ ଗୋଟେ ଆଡ଼ୁ ବଢୁଥିବ। ସେଥି ମାନେ ଗୋଟେ ଯୋଉ ନିକିତିରେ ନିକିତି ସବୁବେଳେ ସମାନ ରହିବା ଦରକାର। ଧରି ଗୋଟେ ପଟ ଲଦି ଦେଇଥିବା, ଗୋଟେ ପଟ କିଛି ନଥିବ। ଯଦି ବର୍ଷଟେ ଭିତରେ ଦେଖିବା ସେ ଶିଙ୍କୁଳି ମାନଙ୍କୁ ପୁରା ଜଙ୍ଗ ହେଇଯାଇଥିବ ଆଉ ସେ କାମ କରିବନି ଠିକରେ। ତ ଏହା ହେଉଛି ଗୋଟେ ଓଜନର ଲେବଲଟା ଠିକ ରହିବା ଦରକାର। ଓଜନ ଯଦି ଲେବଲଟା ଠିକ ରହିବ ତ ଆମର ପୃଥିବୀ, ଆମର ଦେଶ ସବୁ ଠିକ ଠାକରେ ଚାଲିବ। ଆମେ କହିବା ଇଏ କ'ଣ ଧରି ଯାଉଥିଲୁ, ଗଞ୍ଜେଇ ତ ମାନେ କୁଇଣ୍ଟାଲ କୁଇଣ୍ଟାଲ ଲଦି ଗଲା ବେଳକୁ ଯୋଉଟା କି ଗୋଟେ ବିଷ, ସେଇଟା ତ ଲୋକ ଛାଡ଼ି ଦଉଛନ୍ତି, ବଡ଼ ବଡ଼ ନେତାମାନେ ସେଗୁଡ଼ାକ ଛାଡ଼ି ଦଉଛନ୍ତି। ତ ଏଇ ବିଷୟରେ କାହିଁକି? ତ ମୁଁ ଥରେ ଆପଣମାନଙ୍କୁ ଆଉ ଅନୁରୋଧ କରି କହୁଛି, ଏଇସବୁ ଯୋଉ ଅଯଥା ଚିନ୍ତା ଗୁଡ଼ାକ ମୁଣ୍ଡକୁ ଆଣନ୍ତୁ ନାହିଁ। ଆମେ ଯେତେ ସବୁ ଅଛନ୍ତି ସମସ୍ତେ ଆମେ ଗୋଟେ ଭାଇ ଭାଇ, ଆଉ ସମସ୍ତେ ଆମେ ମିଳିମିଶି ଆଜି ଅଛୁ କାଲିକି ନଥିବା, ପ୍ରେମରେ ଆଉ ସମସ୍ତେ ଗୋଟେ ଭାଇଚାରା ହେଇକି ଆମେ ରହିବା। ଏହା ହିଁ ସବୁଠୁ ବଡ଼ ବିଷୟ, ଏହା ହିଁ ସବୁଠୁ ଉତ୍ତମ ବିଷୟ। ତ ଏଇ ବିଷୟରେ ଆମକୁ ସଦାସର୍ବଦା ଜାଣିବା ଦରକାର, ପ୍ରେମରେ ଆମେ ଦିନ କାଟିବା ଦରକାର। ଯିଏ ଯେକୌଣସି କାମ କରୁନା କାହିଁକି ଆମକୁ ସେଇଟା କିଛି ଫରକ ପଡ଼ୁନି। ଯଦି ସିଏ ଭୁଲ କାମ କରୁଛି, ଭୁଲ ବାଟରେ ଚାଲୁଛି, ତେବେ ଆମେ କମ୍ପ୍ଲେନ୍ କରିଦେବା। ଯଦି କାହାର ଧନ ସମ୍ପତ୍ତି ସେ ହଡ଼ପ କରିଦେଲା, କାହାକୁ ଠକିଦେଲା, କାହାର ମୁଣ୍ଡ କାଟିଦେଲା, କାହା ଝିଅ ବୋହୂକୁ ମାଆକୁ ଯଦି ସେ ଯଦି ମାନେ ଅନ୍ୟ ପ୍ରକାର ଯଦି କିଛି ଅସଦାଚରଣ କଲା, ସେଥିରେ ଆମେ ଆଙ୍ଗୁଠି ଦେଖେଇବା ଦରକାର, କମ୍ପ୍ଲେନ୍ କରିବା ଦରକାର। କିନ୍ତୁ ଏଇସବୁ କିଏ ମେଣ୍ଢା 10ଟା ନେଇକିରି କାଟିକିରି ବିକିଦେଲା, କି କୁକୁଡ଼ା 40ଟା ନେଇକି ବିକିଦେଲା, କିଏ ଘୁଷୁରୀ ନେଇ କାଟି ଖାଇଲା? ଏଇଟା କ'ଣ? ଏଗୁଡ଼ାକ ଛାଡ଼ି ଦିଅନ୍ତୁ। ଏସବୁ ଅଯଥା ପ୍ରଶ୍ନ ଗୁଡ଼ାକ। ଥରେ ଚିନ୍ତା କରି ଦେଖନ୍ତୁ, ସିଏ ଯେଉଁଠୁ ଆସିଛି ନା କାହିଁକି, ସେମାନେ ମଧ୍ୟ ଆପଣଙ୍କ ପରି ଗୋଟେ ଲୋକ ହେଇଥିବେ, ଆପଣଙ୍କ ପରି ହେଇଥିବେ। ତ ଆପଣଙ୍କ ଠାରୁ ହିଁ ସେ ଆସିଛି। ତ ଏଇସବୁ ବିଷୟ ଆମକୁ ଜାଣିବା ଦରକାର। ଆଜିର ଭିଡ଼ିଓ ଖାସ କରି ଏତିକି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓ ଛାଡ଼ି ଯିବା ପୂର୍ବରୁ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର।